ମହାଜନ୍ମ ଉତ୍ସବ ମହାସମାରୋହରେ ପାଳିତ ହୋଇଛି। ଏପରି ଜନ୍ମ ଉତ୍ସବ କୌଣସି ରାଜାଙ୍କ ସମୟରେ ହୋଇନଥିଲା। ଦେବଗଣ ଇନ୍ଦ୍ରାଦି ଏ ଉତ୍ସବରେ ଯୋଗଦାନ ଦେବା କମ ସ୍ୱାଭାବିକ କଥା ନୁହେଁ।
ମହାମନ୍ତ୍ରୀ, ମହାମନ୍ତ୍ରୀ,
ବିରାଜମାନ କରନ୍ତୁ ମହାମାନ୍ୟ ମହାରାଜ।
ସେନାପତି ମାନଙ୍କୁ ଶୁଣାଇ ଦିଅନ୍ତୁ ମହାମନ୍ତ୍ରୀ, ନିର୍ଭୀକ ଶିକାରୀ ସୈନିକ ପ୍ରସ୍ତୁତ କରନ୍ତୁ।
କଣ ଶିକାର କରିବା ଉଦ୍ଦେଶ୍ୟରେ?
ମୁଁ ଯାଉନାହିଁ, ଯାଉଛନ୍ତି ପୁତ୍ରମାନେ।
ମହାରାଣୀ ବାଧା ଦିଅନ୍ତି ବୋଲି ମୁଁ ଯାହା ଶୁଣେ।
କୌଶଲ୍ୟା ସୁମିତ୍ରା ମନା କରନ୍ତି ଭୟରେ, ବୀରାଙ୍ଗନା କୈକେୟୀ ଦୃଢ଼ କଣ୍ଠରେ କହନ୍ତି ତ ନୀରବ ରୁହନ୍ତି କୌଶଲ୍ୟା ଓ ସୁମିତ୍ରା।
ସମ୍ବାଦ କଣ ଦବାରିକ?
ସର୍ବନାଶ ମହାମନ୍ତ୍ରୀ, ଆପଣ ନିଜେ ଯାଇ ସସମ୍ମାନେ ପାଛୋଟି ଘେନି ଆସନ୍ତୁ। ସକ୍ରୋଧୀ ସେ ଅଯୋଧ୍ୟାର ରାଜଗୁରୁ ନହେଲେ ମଧ୍ୟ ମୁଁ ତାଙ୍କୁ ମୃତ୍ୟୁବତ ଭୟ କରେ।
ଯଥାଜ୍ଞା ତବ।
ହଁ,
ହଁ, ଶୁଣନ୍ତୁ ମହାମନ୍ତ୍ରୀ, ପାଧାର୍ଘ୍ୟ ନିମିତ୍ତ ସମ୍ବାଦ ପହଞ୍ଚାଇ ଦିଅ ରାଣୀଙ୍କ ମହଲରେ।
ଯଥାଜ୍ଞା ତବ।
ନିର୍ମଳ ଆକାଶ ବକ୍ଷରେ ସହସା ସୃଷ୍ଟି ହୁଏ ଦୁର୍ଭାଗ୍ୟର ପ୍ରଳୟ ମେଘ। ବ୍ରହ୍ମର୍ଷି ବିଶ୍ୱାମିତ୍ରଙ୍କ ଆଗମନ ଅର୍ଥ ନିଶ୍ଚୟ କିଛି ବିପଦ ଉପସ୍ଥିତ ବୋଲି ଅନୁମାନ ମୋର।
ଜୟ ହେଉ ଭାଗ୍ୟବାନ ରାଜା ଦଶରଥଙ୍କର, ଜୟ ହେଉ ଭାଗ୍ୟବାନ ରାଜା ଦଶରଥଙ୍କର, ଜୟ ହେଉ ଭାଗ୍ୟବାନ ରାଜା ଦଶରଥଙ୍କର।
ପ୍ରଣାମ ଗୁରୁଦେବ, ଆସନ୍ତୁ, ଆସନ ଗ୍ରହଣ କରନ୍ତୁ।
ଜୟ ହେଉ ମୋର ସୌଭାଗ୍ୟମୟୀ ମା ମାନଙ୍କର। ତୁମେ ଯାଅ ମା, ମୋର ରାଜାଙ୍କ ସହ କିଛି ଅଛି କଥୋପକଥନ।
ଯାଆନ୍ତୁ ପ୍ରଭୁ।
ରାଜା, ମରଣ ସଙ୍କଟ ବନ ଭିତରେ ମୁଁ ଆଉ ମୋର ସାଥୀ ମୁନି ମହର୍ଷି ଓ ବ୍ରହ୍ମର୍ଷି ମାନେ ଆପଣଙ୍କ କୁଳଗୁରୁ ବଶିଷ୍ଠ ସମେତ ଋଷିମାନଙ୍କର ପ୍ରତିନିଧି ହୋଇ ମୁଁ ଆସିଅଛି। ଆମ୍ଭମାନଙ୍କର ଦୃଢ଼ ଆଶା ତୁମେ ଆମର ଉଦ୍ଦିଷ୍ଟ ପୂର୍ଣ୍ଣ କରୁଛ। କିନ୍ତୁ ଶୁଣ ରାଜା, ଆପଣ ନିରାଶ କଲେ ଆମ୍ଭେମାନେ ନିରୁପାୟ।
ଆଦେଶ କରନ୍ତୁ, ଆପଣଙ୍କର ଉଦ୍ଦେଶ୍ୟ କ'ଣ ଥାଏ? ପ୍ରାଣ ପର୍ଯ୍ୟନ୍ତ ଦେଇ ପୂର୍ଣ୍ଣ କରୁଛି ଆପଣଙ୍କର ଉଦ୍ଦିଷ୍ଟ।
ତାଡ଼କୀ ରାକ୍ଷସୀ ଆଉ ତାର ଦୁଇ ପୁତ୍ର ସୁବାହୁ ମାରିଚଙ୍କ ଉପଦ୍ରବରେ ଆମ୍ଭେମାନେ ଯଜ୍ଞ ଓ ନାମ କୀର୍ତ୍ତନ କିଛି କରିପାରୁନାହୁଁ। ତେଣୁ ରାକ୍ଷସୀ ନିଜ ସରେ ହୁଏ ତୁମର ଶରଣାପନ୍ନ।
ଭୟ ପରିହାର କରନ୍ତୁ। ସସୈନ୍ୟ ଅଭିଯାନ କରୁଛି ତାଡ଼କୀ ଆଉ ତାର ଦୁଇ ପୁତ୍ରକୁ ବିନାଶୀ।
ଋଷିମାନଙ୍କୁ ନିରାପଦରେ ରଖାଇ ପାରିବନି ରାଜା। ମୁଁ ଭଲ ଭାବରେ ଜାଣେ ତୁମରି ହସ୍ତରେ ତାଙ୍କର ମୃତ୍ୟୁ ନଥାଏ।
କୁହନ୍ତୁ, କାହା ହାତରେ ମରିବେ ସେମାନେ?
ତାଙ୍କରି ମୃତ୍ୟୁଦୂତ ହେଉଛନ୍ତି ନରଦେହୀ ରାଘବ ଯୁଗଳ ରାମ ଲକ୍ଷ୍ମଣ।
ଗୁରୁଦେବ, କ୍ଷମା କରନ୍ତୁ ମୋର ତରୁଣ ରାମ ଲକ୍ଷ୍ମଣଙ୍କୁ। ତାଙ୍କର ବା କି ଶକ୍ତି ଥାଏ ଯେ ସେ ହୋଇପାରନ୍ତି ତାଡ଼କୀ ସୁବାହୁ ମାରିଚର ମୃତ୍ୟୁଦୂତ।
ବିଶ୍ୱାସ କର ରାଜା ଦଶରଥ, ରାମ ଲକ୍ଷ୍ମଣ ବୟସରେ ତରୁଣ, କିନ୍ତୁ ଶକ୍ତିରେ ବରାହ ନୃସିଂହଙ୍କ ପରି ଅଦ୍ୱିତୀୟ ବୀର। ସ୍ୱୟଂ ନାରାୟଣ ଗୋଲୋକ ବୈକୁଣ୍ଠ ତ୍ୟାଗ କରି ଧୂଳି ମରତରେ ନର ଶରୀରରେ ଆବିର୍ଭାବ ହୋଇଛନ୍ତି କେବଳ ସୃଷ୍ଟିର ମଙ୍ଗଳ ବିଧାନ ନିମନ୍ତେ। ଆପଣ ନ ହୋଇ ଚିନ୍ତିତ, ତାଙ୍କୁ ଦିଅ ମତେ।
ଗୁରୁଦେବ, କ୍ଷମା କରନ୍ତୁ ଗୁରୁଦେବ। ଆପଣଙ୍କର ଶ୍ରୀପଦ ଯୁଗଳ ଆଲିଙ୍ଗନ କରି କହିବି, ଏକ ଏକ ସରେ ବଧି ମାତା ପୁତ୍ରେ ବିପଦ ମୁକ୍ତ କରୁଛି ମୋର ସମ୍ମାନୀୟ ଋଷି ମହର୍ଷିମାନଙ୍କୁ।
ଛାଡ଼ିଦିଅ ମୋର ଚରଣ ଯୁଗଳ। ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ଚାରି ପୁତ୍ର ପାଇ ତୁମେ ଭୁଲି ଯାଇଛ ସବୁ କିଛି ଭକ୍ତି ଆରାଧନା।
ଗୁରୁଦେବ,
ମୁଁ ଜାଣିନଥିଲି ରାଜା ତୁମେ ଏପରି ସନ୍ତାନ ସ୍ନାଦ ବୋଲି।
ଗୁରୁଦେବ,
ସମୟ ସଂକ୍ଷେପ, କୁହ ରାମ ଲକ୍ଷ୍ମଣକୁ ଦେବ କି ନା?
ଗୁରୁଦେବ, ଗୁରୁଦେବ, ଆପଣଙ୍କ ନିରାପତ୍ତା ରକ୍ଷା ନିମିତ୍ତ ମୁଁ ନିଜକୁ ସେ ମରଣ ଯଜ୍ଞରେ ଆହୁତି ଦେଇପାରେ, କିନ୍ତୁ ଅନୁରୋଧ କରିବି ପ୍ରଭୁ, ମୋର ତରୁଣ ରାମ ଲକ୍ଷ୍ମଣକୁ ଏ ଗୁରୁ ଦାୟିତ୍ୱରୁ ବଞ୍ଚିତ କରନ୍ତୁ, ଗୁରୁ ଦାୟିତ୍ୱରୁ ବଞ୍ଚିତ କରନ୍ତୁ।
ବନ୍ଦ କର, ବନ୍ଦ କର ତୁମର ସେ ମାୟା ଭକ୍ତି ଭାବ। ରାମ ଲକ୍ଷ୍ମଣ ବ୍ୟତୀତ ଅନ୍ୟଥେ ନାହିଁ ପ୍ରୟୋଜନ।
ଶାନ୍ତ ହୁଅନ୍ତୁ ପ୍ରଭୁ, ଶାନ୍ତ ହୁଅନ୍ତୁ। ବିଶ୍ୱାସ କରନ୍ତୁ, ସ୍ୱୟଂ ମହାରାଜ ସମ୍ବର ବିଜୟୀ ଚକ୍ଷୁର ପଲକରେ ଶହ ଶହ ତାଡ଼କା ସୁବାହୁକୁ ଶେଷ କରିପାରନ୍ତି।
ରକ୍ଷା କରନ୍ତୁ ପ୍ରଭୁ,
ରକ୍ଷା କରନ୍ତୁ ପ୍ରଭୁ, ବିନମ୍ର ନିବେଦନ।
ମୋର ବିନମ୍ର ନିବେଦନ।
ନୀରବ ରୁହ ସୁମନ୍ତ, ବେଶୀ କିଛି କହୁଛ ତ ହେଉଛ ଅଭିଶପ୍ତ। ତୁମ ସହିତ ବିଶ୍ୱାମିତ୍ରର କଥା ନୁହେଁ।
ପ୍ରତିଜ୍ଞା କଣ୍ଠରେ କହିବି ପ୍ରଭୁ।
କହିବା ଦରକାର ନାହିଁ। ମୁଁ ଚାହେଁ ରାମ ଲକ୍ଷ୍ମଣ, ସିଧା ସିଧି ମନା କରିଦିଅ, ମୁଁ ଫେରିଯିବି।
ଗୁରୁଦେବ,
ସର୍ପ ପରି ବକ୍ର ଗତିରେ ଧାଉଁଛ କାହିଁକି ସନ୍ତାନ ରୂପ ବିଳକୁ ଲକ୍ଷ୍ୟ କରି?
ଗୁରୁଦେବ, ରାମ ଲକ୍ଷ୍ମଣକୁ ଶ୍ୱାପଦ ସଂକୁଳ ବନକୁ ପଠାଇ ମୁଁ ନିଶ୍ଚିନ୍ତରେ ରହିପାରିବି ନାହିଁ ପ୍ରଭୁ, ନିଶ୍ଚିନ୍ତରେ ରହିପାରିବି ନାହିଁ।
ଉତ୍ତମ, ମୁଁ ଚାଲିଲି ରିକ୍ତ ହସ୍ତରେ, କିନ୍ତୁ ଯିବା ପୂର୍ବରୁ କହିଯିବି ରାଜା ଦଶରଥ, ତୁମର ପୁତ୍ର ସ୍ନେହର ଯାଉ ଘରକୁ ମୁଁ ଅଭିଶାପ ଅନଳେ ଧ୍ୱଂସ କରିଦେବି।
ଯାହାର ମନ୍ତ୍ର ଉଚ୍ଚାରଣରେ ତ୍ରିଭୁବନ ଧ୍ୱଂସ ହୋଇପାରେ, ସପ୍ତ ସାଗର ଜଳ ଶୂନ୍ୟ ହୋଇପାରେ, ହିମାଳୟ, ଗନ୍ଧମାର୍ଦ୍ଦନ, ଗୋବର୍ଦ୍ଧନ ପ୍ରଭୃତି ତୁଳା ପରି ଉଡ଼ି ପାରନ୍ତି ଗଗନ ମଣ୍ଡଳେ। ତୁମେ ଆଜି ତା ସହିତ କରିପାର ପ୍ରତାରକ ପ୍ରତାରଣା।
କୋପ ଶାନ୍ତ କରନ୍ତୁ ଗୁରୁଦେବ, କୋପ ଶାନ୍ତ କରନ୍ତୁ। ଚାଲନ୍ତୁ, ଏହି ମୁହୂର୍ତ୍ତରେ ପଠାଇବି ରାମ ଲକ୍ଷ୍ମଣକୁ ଆପଣଙ୍କ ସହିତ। ଚାଲନ୍ତୁ।
ତୁଷ୍ଟ ହେଲେ ମୁଁ। ଚାଲ, ଯେତେ ଚଞ୍ଚଳ ପାରୁଛ ପଠାଅ ଶ୍ରୀରାମ ଲକ୍ଷ୍ମଣେ।
ଗୁରୁଦେବ, ଚାଲନ୍ତୁ।